ପରମ୍ପରାର ଏକ ଅନ୍ୟତମ ପର୍ବ ହେଉଛି ମେରୁ ବା ଦଣ୍ଡ ନୃତ୍ୟ। କଣାସ ଅଞ୍ଚଳରେ ଏ ଯେଉଁ 28 ପଞ୍ଚାୟତ ରହିଛି, ଯେଉଁ ଗୋପୀନାଥପୁର କଳାପଥର ଅଞ୍ଚଳରେ ମେରୁ ପର୍ବ ଏକ ଅନ୍ୟତମ ପର୍ବ। ସିଧାସଳଖ ଏ ଚିତ୍ର ଦେଖିପାରୁଥିବେ ଯେ କିଭଳି ଭାବରେ ଯେଉଁ ଭଗବାନ ଗ୍ରାମେଶ୍ୱର ରହିଛନ୍ତି, କିଭଳି ଭାବରେ ଭକ୍ତମାନେ ଏବଂ ଭଗବାନଙ୍କର ଯେଉଁ ମିଳନ ଘଟିଛି। କିଛି ଦିନ ପୂର୍ବରୁ କରୋନା କଟକଣା ଭିତରେ ସମସ୍ତ ନୀତି ନିୟମ ରହିଥିଲା ଏବଂ ସବୁ ପର୍ବପର୍ବାଣୀ ବନ୍ଦ ରହିଥିଲା। ଏହାର 2 ବର୍ଷ ପରେ ଏ ହେଉଛି ପର୍ବର ପରମ୍ପରା, ଏ ଦୃଶ୍ୟ ଭାରି ଅନ୍ୟତମ ଦୃଶ୍ୟ। କଣାସ ଅଞ୍ଚଳର ଏ ପର୍ବ ଦେଖିବା ପାଇଁ ବହୁ ଦୂର ଦୂରାନ୍ତରୁ ଭକ୍ତମାନେ ଏକାଠି ହୁଅନ୍ତି ଏବଂ ବହୁତ ନୀତିକାନ୍ତି ମଧ୍ୟ ରହିଛି। କଥାରେ ଅଛି, ନିଷ୍ଠା ଓ କାଷ୍ଠା ବଳରେ ନିଜର ମନସ୍କାମନା ପୂର୍ଣ୍ଣ କରନ୍ତି ଭକ୍ତମାନେ।
ଆବାହମାନ କାଳରୁ ଆମ ଏ କଳାପଥର ଗାଁରେ ଏ ଦଣ୍ଡଯାତ୍ରା କୋଠି ଅନୁଷ୍ଠିତ ହେଇଛି, କିନ୍ତୁ ୟାକୁ ୟାଙ୍କର ଆମର ମୂଳ ଗାଦି ଥାଏ ଏଠି ପାଖ ଗୋଟେ ଗାଁ ଅଛି ମାଳିସାହି, ସେଇଟା ଥାନ୍ତି ମୂଳ ଗାଦି। ସେଠି ଠାକୁର ଆସିବେ, ଏଠି ଖେଳିବ ଦଣ୍ଡଯାତ୍ରା ହେବ, କ'ଣ ବୁଝିଲା? ତେଣୁ 57 ମସିହାରେ ପ୍ରଥମେ ଗୋଟେ ବିବାଦୀୟ ପରିସ୍ଥିତି ସେ ଭିତରେ 57 ମସିହାରେ ପ୍ରଥମେ ଠାକୁର ଏଠି ଯେଉଁ ଠାକୁର ଏଠି ବର୍ତ୍ତମାନ ପାଟ ଭିତରେ ବିଜେ କରିଛନ୍ତି, ସିଏ ଆସିଲେ ଆମ ଏଠି ହେଲେ ଆମ କଳାପଥର ଗ୍ରାମବାସୀଙ୍କ ତତ୍ତ୍ୱାବଧାନରେ 57 ମସିହାଠୁ ଏଠି ଦଣ୍ଡଯାତ୍ରା ଅନୁଷ୍ଠିତ ହେଉଛି।
ଏଠି ମାନସିକମାନଙ୍କର ଆଉ ଭକ୍ତମାନଙ୍କର ଯେଉଁ କଷ୍ଟ, ତାକୁ ତ ସେମିତି ସାଧାରଣ ଭାବରେ ବର୍ଣ୍ଣନା କରିହେବନି। ସେ କଷ୍ଟଟାର ଅନୁଭବ ହିଁ ସେମାନେ ଜାଣନ୍ତି। ଏତେ ବଡ଼ ମୁଣ୍ଡଫଟା ଖରାଦିନରେ ଦିନକୁ ଗୋଟିଏ ସମୟ ମାତ୍ର ପଣା ସାରି କିଭଳି ଭାବରେ ସେ ରହନ୍ତି। ତେଣୁ ଆମର ଅତି ଦୃଢ଼ ବିଶ୍ୱାସ, ଏ ଭିତରେ କିଛି ଐଶ୍ୱରିକ ଶକ୍ତି ଏବଂ ପ୍ରଭାବ ରହିଛି। ସେମାନେ ଭୋକ କଲି ଭୁଲି ଯାଆନ୍ତି, ଦୁଃଖ କଷ୍ଟ ଭୁଲି ଯାଆନ୍ତି, ସବୁକିଛି ଭୁଲି ଯାଆନ୍ତି। ଦିନକୁ ମାତ୍ର ଥରଟିଏ ପଣା ସାରି ଅତି ଦୁଃଖରେ ସେମାନେ ରହନ୍ତି।
ବର୍ତ୍ତମାନ କଳାପଥର ଗ୍ରାମରେ ବହୁତ ଦିନ ପରମ୍ପରା ଏଇଟା ଲାଗି ଆସିଅଛି। ଏଇଟା ପ୍ରାୟ ବିଗତ ଦିନର ପରମ୍ପରା। ଏଇଟା ବହୁତ ଦିନର ଅପେକ୍ଷା ପରେ ଆଜି ଲୋକମାନେ ବର୍ଷକ ଥରେ ଲେଖା ଦେଖିବା ପାଇଁ ବହୁତ ମାନେ ଉତ୍କଣ୍ଠା ଥାନ୍ତି। ସେଥିପାଇଁ ବହୁତ ସମାଗମ ହୁଏ। ଏ ଅନୁଷ୍ଠାନଟା ବହୁତ ପୁରାତନ ଅନୁଷ୍ଠାନ। ସେଥିପାଇଁ ବହୁ ଗ୍ରାମାଞ୍ଚଳ, ପାଖାପାଖି ଗ୍ରାମାଞ୍ଚଳ ଲୋକମାନେ ଅପେକ୍ଷା କରିଥାନ୍ତି ଏହି ଦିନଟି ଦେଖିବା ପାଇଁ। ଆଜି ସେଇ ଦିନଟା ଆସି ପହଞ୍ଚିଛି। ଆଜି ସମସ୍ତ ମନରେ ଉତ୍ସାହିତ ଅଛି। ମୁଁ ବର୍ତ୍ତମାନ ପାଇଁ ସମସ୍ତଙ୍କୁ ଏଠି ଧନ୍ୟବାଦ ଦେବି ଯେ ଆମ ଗ୍ରାମର ସମସ୍ତ ବାସିନ୍ଦାମାନଙ୍କୁ ଏବଂ ଗ୍ରାମ ତରଫରୁ ମୁଁ ଅନେକ ଅନେକ ଶୁଭେଚ୍ଛା ଜଣାଉଛି। ଏ ଅନୁଷ୍ଠାନଟା ଦୀର୍ଘ ଦିନ ଧରି ଏମିତି ଅନୁଷ୍ଠାନଟା ପରିଣତ ହେଉ।
ଏ ଗ୍ରାମେଶ୍ୱର ବାବାଙ୍କର ଆଲୌକିକ ଘଟଣା। ଆମେ ଅନିର୍ଦ୍ଦିଷ୍ଟ କାଳରୁ ପରମ୍ପରାରୁ ଭଗବାନ ଏଇସବୁ ଲୀଳା କରି ଆସିଛନ୍ତି, ପିତୃପୁରୁଷ କରି ଆସିଛନ୍ତି। ଆମେ
ବିଶେଷ କରି କେତେ ଦିନ ଆପଣ ଏଠି ନିଷ୍ଠା ରୁହନ୍ତି ଆଜ୍ଞା?
ବର୍ତ୍ତମାନ ମୀନ ସଂକ୍ରାନ୍ତି ଠାରୁ ମେଷ ସଂକ୍ରାନ୍ତି ଆମେ ନିଷ୍ଠାରେ ରହୁ। ଆଉ ବାବାଙ୍କର ଆଲୌକିକ ଘଟଣା ଆମେ 2-4 ଦିନ ପୂର୍ବରୁ ପାଇଛୁ।
ଯେତେବେଳେ ପର୍ବ ଏଇ ଆମର ଚୈତ୍ର ମାସ ଆସେ, ଏ ପର୍ବ ଆମର ଆରମ୍ଭ ହୁଏ। ପ୍ରତ୍ୟେକ ଗ୍ରାମବାସୀଙ୍କ ମନରେ ଗୋଟେ ଉତ୍କଣ୍ଠା ଭରି ହୁଏ, ଯାହାକି ଆମର ଠାକୁର ବାହାରିଲେ ଆମର ଆଉ କିଛି ଅସୁବିଧା ହେବନି। ସମସ୍ତେ ମାନସିକ ସହିତ ଅରୁଆ ଖାଇବା ଏବଂ ଭଗତମାନେ ତାଙ୍କର ମାନସିକ ପାଳନ କରନ୍ତି ଏବଂ ପ୍ରତି ଯୁବକ ମନରେ ଗୋଟେ ଆନନ୍ଦ ଉତ୍ସାହ ଖେଳିଯାଏ କି ଆମର ଆଜି ଠାକୁର ବାହାରିଛନ୍ତି। ଏବଂ ଯିଏ ଯାହା ମନ ମାନସିକ କରେ ତା ନିଶ୍ଚିନ୍ତ ପୂରଣ ହୁଏ ଠାକୁରଙ୍କ ମହିମାରେ। ହଜାର ହଜାର ଭକ୍ତ, ଆପଣ ନିଜେ ଦେଖିପାରୁଥିବେ କେଉଁ ଟାଇପ୍ର ଭକ୍ତର ସମାଗମ। ତାପରେ ସନ୍ଧ୍ୟା ସମୟରେ ଦେଖିବେ ହଜାର ହଜାର ଭକ୍ତର ସମାଗମ ହେବ। ଯିଏ ମାନସିକ ଯାହା ରଖିଥିବେ ପୂର୍ଣ୍ଣ ହେବ। ଏବଂ ଠାକୁର ପ୍ରଭୁ ଗ୍ରାମେଶ୍ୱର ଦେବଙ୍କର ଏତିକି କୃପା ଗ୍ରାମ ପ୍ରତି, ଯିଏ ଯାହା ମାନସିକ କରିଛି ତାହା ପାଇଛି।
ଯେଉଁ ଦେଖୁଥିଲେ ଆମେ ସିଧା ଚିତ୍ର ମଧ୍ୟ ଦେଖୁଥିଲେ ଯେ ଦୟାନଦୀ କୂଳରେ ଯେଉଁ ବାବା ଗ୍ରାମେଶ୍ୱର ରହିଛନ୍ତି, ଡଙ୍ଗା ମାଧ୍ୟମରେ କିଭଳି ଭାବରେ ଯେ ଚାପ ଖେଳୁଥିଲେ, ଏ ସବୁ ନିଆରା ଦୃଶ୍ୟ, ଅନ୍ୟତମ ଦୃଶ୍ୟ କଣାସ ଅଞ୍ଚଳର ଦେଖିବା। ବହୁ ଦୂର ଦୂରାନ୍ତରୁ ଭକ୍ତ ମଧ୍ୟ ଏକାଠି ହୁଅନ୍ତି ଏ ଯେଉଁ ବାବା ଗ୍ରାମେଶ୍ୱରଙ୍କର ଯେଉଁ ଦୃଶ୍ୟ ଦେଖିବା ପାଇଁ। ପୁରୀ ଜିଲ୍ଲା କଣାସରୁ ତ୍ରିନାଥ ମଲ୍ଲିକ ରିପୋର୍ଟ, ବଡ଼ ଖବର।